ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ନୀଳାଞ୍ଚଳ କର ଆଜି କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ କବିସୂର୍ଯ୍ୟନଗର ବିଇଓ କାର୍ଯ୍ୟାଳୟ ପରିସରରେ ବିଇଓ ଅଭିମନ୍ୟୁ ସାହୁଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ମଳୟ ବସନ୍ତ ସ୍ୱାଇଁ, ମଙ୍ଗୁଳୁ ଜେନା ପ୍ରମୁଖ ଉପସ୍ଥିତିରେ ଶ୍ରୀ କରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ନୂଆ ସରକାରଙ୍କ ନୂଆ ନିୟମକୁ ଭିତ୍ତି କରି ଅବସର ଦିନ ହିଁ ପେନ୍ସନ୍ କରିବା ନିର୍ଦ୍ଦେଶକୁ କବିସୂର୍ଯ୍ୟନଗର ବ୍ଲକରେ ପ୍ରଥମ କାର୍ଯ୍ୟକାରୀ କଲେ। ବିଇଓ ଅବସର ନେଇଥିବା ଶିକ୍ଷକ ନୀଳାଚଳ କରଙ୍କୁ ତାଙ୍କ ସମସ୍ତ ଗ୍ରାଜୁଇଟି, ପୂର୍ଣ୍ଣ ପେନ୍ସନ୍ ସହ ସମସ୍ତ ପ୍ରାପ୍ୟ ପ୍ରଦାନ କରାଯାଇଥିବା ଜଣାଯାଇଛି। ଅନୁଷ୍ଠିତ ସଭାରେ ସମସ୍ତ ଏବିଇଓ, ସିଆର୍ସିସି ଓ ବହୁ ଶିକ୍ଷକ, ସମସ୍ତ କର୍ମଚାରୀ ଉପସ୍ଥିତ ରହି କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିବା ଜଣାଯାଇଛି। ସେହିପରି ସରକାରଙ୍କ ନୂଆ ନିୟମକୁ କାର୍ଯ୍ୟକାରୀ କରି ନିର୍ଦ୍ଧାରିତ ସମୟରେ ପେନ୍ସନ୍ ପ୍ରଦାନ କରିଥିବାରୁ କାର୍ଯ୍ୟାଳୟର କର୍ମଚାରୀଙ୍କୁ ଶିକ୍ଷକ ସଂଘ ପକ୍ଷରୁ ସାଧୁବାଦ ଜଣାଇଛନ୍ତି। Bureau report, viral news.